ନମସ୍କାର, ଆପଣ ସମସ୍ତଙ୍କୁ ଟେକ୍ ବିଜ୍ଞାନ ଚ୍ୟାନେଲରେ ସ୍ୱାଗତ। ବନ୍ଧୁଗଣ, ଆଜି ମୁଁ ଆପଣଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଏମିତି ଗୋଟିଏ ଚମତ୍କାରୀ ପ୍ରୟୋଗ ବିଧି କହିବାକୁ ଯାଉଛି, ଯେଉଁ ପ୍ରୟୋଗ ଦ୍ୱାରା ଆପଣମାନେ ଦୁଇଟି କାମକୁ ଅତି ସହଜରେ କରିପାରିବେ। ଆଉ ଏହି ପ୍ରୟୋଗ ବିଧି ଆପଣମାନେ କେବଳ ଶ୍ରଦ୍ଧା ଆଉ ବିଶ୍ୱାସ ମାଧ୍ୟମରେ କରିପାରିବେ। ଏହି ପ୍ରୟୋଗ ପାଇଁ ଆପଣଙ୍କୁ କୌଣସି ମନ୍ତ୍ରର ଜପ କରିବାକୁ ପଡ଼ିବ ନାହିଁ। କେବଳ ଆପଣମାନଙ୍କର ଶ୍ରଦ୍ଧା ଯେମିତି ହେବ, ବିଶ୍ୱାସ ସେମିତି ହେବ, ତାହେଲେ ଆପଣମାନେ ଏହି ପ୍ରୟୋଗ ସେମିତି ଭାବରେ କରିପାରିବେ। ତେଣୁ ଆପଣମାନେ ଏହି ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ ଆଉ ମୁଁ ଯାହା କହୁଛି ସେଇ ଅନୁସାରେ ଆପଣ ଯଦି ପ୍ରୟୋଗ କରିବେ, ଦେଖିବେ ଆପଣମାନେ ଡେଫିନେଟଲି ସକ୍ସେସଫୁଲ୍ ହେବେ ହିଁ ହେବେ। ଦେଖନ୍ତୁ, ଟିକିଏ ବଙ୍ଗାଳୀ ଭାଷା ଆଡ଼୍ ହେଇଯାଉଛି, କାହିଁକିନା ଆପଣମାନେ ଜାଣିଥିବେ ମୋର ଗୁରୁ ବଙ୍ଗାଳୀ ଥିଲେ, ସେଥିପାଇଁ ଟିକେ ଟିକେ ବଙ୍ଗାଳୀ ଭାଷା ଆଡ଼୍ ହେଇଯାଉଛି ଥରେ ଥରେ। ତ ଚାଲନ୍ତୁ ଜାଣିନେବା ସମ୍ପୂର୍ଣ୍ଣ ପ୍ରୟୋଗ ବିଧି, ଆପଣମାନେ କେମିତି ଦୁଇ ପ୍ରକାରର କାମ କରିପାରିବେ। ପ୍ରଥମେ ଦେଖନ୍ତୁ, ଆପଣମାନେ କେଉଁ କେଉଁ କାମ କରିପାରିବେ ସେ ବିଷୟ ଜାଣିନିଅନ୍ତୁ। ଗୋଟିଏ ହେଲା ବଶୀକରଣ ଆଉ ଗୋଟିଏ ହେଲା ଆର୍ଥିକ ସମସ୍ୟା। ଧରିନିଅନ୍ତୁ ଆପଣମାନେ କାହାକୁ ବଶୀକରଣ କରିବା ପାଇଁ ଚାହାନ୍ତି, ସେ ଝିଅ ହେଉ ପୁଅ ହେଉ ଯେକୌଣସି ବି ଲୋକ ହେଉ, ବଶୀକରଣ କରିବା ପାଇଁ ଚାହାନ୍ତି ତାହେଲେ କରିପାରିବେ। ତା ସହିତ ଆପଣମାନଙ୍କ ଦୋକାନ ଅଛି, ଆପଣମାନେ କୌଣସି ବ୍ୟବସାୟ କରୁଛନ୍ତି, କିମ୍ବା ଆପଣମାନେ କୌଣସି ଇଣ୍ଡଷ୍ଟ୍ରିଜ୍ ଅଛି, କିମ୍ବା ଆପଣ କୌଣସି ଜାଗାରେ କାମଧନ୍ଦା କରୁଛନ୍ତି କିନ୍ତୁ ଆପଣଙ୍କୁ ପଇସା ପତ୍ର ଇନକମ୍ ହେଉନାହିଁ, କିମ୍ବା ଆପଣମାନଙ୍କର ଇନକମ୍ର ସୋର୍ସ ବନ୍ଦ ହୋଇଯାଇଛି, ତାହେଲେ ମଧ୍ୟ ଆପଣମାନେ ଏହି ପ୍ରୟୋଗ ବିଧି କରିପାରିବେ। ତ ଚାଲନ୍ତୁ ଜାଣିନେବା ସମ୍ପୂର୍ଣ୍ଣ ପ୍ରୟୋଗ ବିଧି। ତା ପୂର୍ବରୁ ଆପଣ ସମସ୍ତଙ୍କୁ ଗୋଟିଏ ସୂଚନା, ଯଦି ଆପଣମାନେ ପ୍ରଥମ ଥର ପାଇଁ ଆମ ଚ୍ୟାନେଲକୁ ଦେଖୁଛନ୍ତି ତାହେଲେ ନିଶ୍ଚୟ ସବସ୍କ୍ରାଇବ୍ କରିନିଅନ୍ତୁ, ତା ସହିତ ବେଲ୍ ନୋଟିଫିକେସନ୍ ମଧ୍ୟ ଅନ୍ କରନ୍ତୁ। ଆଉ କାହିଁକିନା ଆପଣମାନେ ଯଦି ବେଲ୍ ନୋଟିଫିକେସନ୍ ଅନ୍ କରିବେ ନାହିଁ ତାହେଲେ ଆପଣମାନେ ଆମର କୌଣସି ଭିଡ଼ିଓ ପାଇପାରିବେ ନାହିଁ। ଆଉ ଯଦି ଆପଣମାନେ ଆମର ଆଗର ଭିଡ଼ିଓ ଯଦି ଦେଖିବେ ନାହିଁ ତାହେଲେ ମଧ୍ୟ ଆପଣମାନେ କୌଣସି ପ୍ରୟୋଗ କରିପାରିବେ ନାହିଁ, କାହିଁକିନା ଆମେ ଆଗର ଭିଡ଼ିଓରେ ସବୁଠୁ ବେଶୀ ଇମ୍ପୋର୍ଟାଣ୍ଟ କଥା ଯାକ କହିଛୁ, କେମିତି ମନ୍ତ୍ର କାମ କରେ, କେମିତି ଯନ୍ତ୍ର କାମ କରେ, କେମିତି ତନ୍ତ୍ର କାମ କରେ, ସବୁ କିଛି କହିଛୁ। ତେଣୁ ଆପଣମାନେ ଆମ ପୂର୍ବ ଭିଡ଼ିଓ ମଧ୍ୟ ଦେଖନ୍ତୁ। ଆଉ ଯଦି ଆପଣମାନଙ୍କୁ ମୋହିନୀ, ବଶୀକରଣ, ବେପାର ବୃଦ୍ଧି, ଶତ୍ରୁ ସମସ୍ୟା, ବାଣ ସିଙ୍ଗାର ଯେକୌଣସି ସମସ୍ୟା ହୋଇଥିଲେ ଆପଣମାନେ ଆମ ସହିତ ଯୋଗାଯୋଗ କରନ୍ତୁ, ଆମେ ଆପଣମାନଙ୍କୁ ନିଶ୍ଚିତ ଭାବରେ ସାହାଯ୍ୟ କରିବୁ। ଆପଣଙ୍କ ସ୍କ୍ରିନ୍ରେ ଯେଉଁ ନମ୍ବର ଶୋ ହେଉଛି ଏହି ନମ୍ବରକୁ କଲ୍ କରନ୍ତୁ। ଆପଣଙ୍କ ସ୍କ୍ରିନ୍ରେ ଗୋଟିଏ ଚେର ଦେଖାଯାଉଛି, ଆପଣମାନେ ଦେଖନ୍ତୁ ଭଲ ଭାବେ, ଏଇଟା ଗୋଟିଏ ଚେର। କିନ୍ତୁ ଆପଣମାନେ ଚେରକୁ ଦେଖିଲେ ଗଛ ଚିହ୍ନି ପାରିବେ ନାହିଁ। ଏହାକୁ ରୁଦ୍ରଦନ୍ତୀ ବୋଲି କୁହାଯାଏ ବା ରୋଦନ୍ତୀ ବୋଲିକି କୁହାଯାଏ। ଆପଣମାନେ କ'ଣ କରିବେ, ଗୁରୁପୁଷ୍ୟା ରବିପୁଷ୍ୟା ଯେବେ ପଡ଼ୁଛି ସେଇଦିନ ଆପଣମାନେ କ'ଣ କରିବେ, ଏହି ଗଛର ମାତ୍ର ଖଣ୍ଡିଏ ଚେରକୁ ଆଣିବେ ଏବଂ ସେହି ଚେରକୁ ଆପଣମାନେ କ'ଣ କରିବେ, ଗୋଟିଏ ଶିଳାରେ ଘୋରିବେ ଏବଂ ସେଇଟାକୁ ଆପଣମାନେ କ'ଣ କରିବେ, ନିଜ ତର୍ଜନୀ ଆଙ୍ଗୁଠିରେ ଲଗାଇବେ ଏବଂ ଯାହାକୁ ଆପଣ ନିଜର ତର୍ଜନୀ ଆଙ୍ଗୁଠି ଛୁଏଁକି ସେହି ଚେରଟି ଛୁଏଁ ଦେବେ ବା ଯେଉଁ ଘୋରିଥିବେ ସେଇଟାକୁ ଛୁଏଁ ଦେବେ, ତା ଶରୀର ଲାଗିଯିବ, ସେ ସାଙ୍ଗେ ସାଙ୍ଗେ ଆପଣଙ୍କଠାରେ ମୋହିତ ହେବ। ଏଥିରେ ଦେଖନ୍ତୁ, ଏଥିରେ କୌଣସି ମନ୍ତ୍ରତନ୍ତ୍ର ଆଉ କିଛି ମଧ୍ୟ ନାହିଁ। ଧରିନିଅନ୍ତୁ ଆପଣମାନଙ୍କର ବେପାର ବୃଦ୍ଧିଠୁ ଆରମ୍ଭ କରିକି ଆପଣମାନଙ୍କର ଯେକୌଣସି ସମସ୍ୟା ଥିବ, ସେହି ସମସ୍ୟା ପ୍ରୟୋଗ ପାଇଁ ଆପଣମାନେ କ'ଣ କରିବେ, ତ୍ରିଲୋହ ନିର୍ମିତ ଗୋଟିଏ ତାବିଜରେ ଏହାର ଚେରକୁ ପୂରାଇବେ ଏବଂ ଆପଣମାନେ କୌଣସି ଦୁର୍ଗା ମନ୍ଦିର କିମ୍ବା ଲକ୍ଷ୍ମୀ ମନ୍ଦିରକୁ ନେଇକି ପୂଜା କରାଇବେ। ତାପରେ ସେଇଟାକୁ ନିଜ ବେକରେ ଧାରଣ କଲେ ଆପଣମାନଙ୍କର ଯାବତୀୟ ଆର୍ଥିକ ସମସ୍ୟା ଦୂର ହୋଇଥାଏ, ତା ସହିତ ଆପଣମାନଙ୍କର ଯେକୌଣସି ସମସ୍ୟା ମଧ୍ୟ ଦୂର ହୋଇଥାଏ। ଯଦି ଆପଣମାନେ ଏହି ଗଛ କେମିତିକା ସବୁ ଚିହ୍ନିବା ପାଇଁ ଚାହାନ୍ତି ତାହେଲେ ଆପଣମାନଙ୍କ ଡିସ୍କ୍ରିପ୍ସନରେ ଗୋଟିଏ ଲିଙ୍କ୍ ଦିଆଯାଇଛି, ସେଇଟା ଗୋଟିଏ ୱେବସାଇଟ୍। ସେଇ ୱେବସାଇଟ୍କୁ ଗଲେ ଆପଣମାନେ ସବୁକିଛି ଜାଣିପାରିବେ, ସବୁକିଛି ଚିହ୍ନି ପାରିବେ ଏହି ଗଛ ଦେଖିବା ପାଇଁ କେମିତି।